ଶ୍ରୀମନ୍ଦିରରେ ହେବ ବଡ଼ ପରିବର୍ତ୍ତନ। ନିର୍ଦ୍ଧାରିତ ହେବ ମହାପ୍ରଭୁଙ୍କ ଅବଢ଼ାର ମୂଲ୍ୟ। ଦୋକାନ ସହାୟକଙ୍କ ପାଇଁ ହେବ ଡ୍ରେସ୍ କୋଡ୍। ମହାପ୍ରସାଦ କିଣିବା ପାଇଁ ଠକାମିର ଶିକାର ହେଉଥିବା ଭକ୍ତଙ୍କୁ ମିଳିବ ଆଶ୍ୱସ୍ତି। ଖୁବ୍ଶୀଘ୍ର ଦର ନିର୍ଦ୍ଧାରଣ କରାଯାଇ ଆନନ୍ଦ ବଜାରରେ ପ୍ରକାଶ ପାଇବ ଦରର ତାଲିକା, ଯାହାଦ୍ୱାରା କେଉଁ କୁଡ଼ିଆ ଏବଂ କେଉଁ ବ୍ୟଞ୍ଜନ ଦର କେତେ ତାହା ଜାଣିବାରେ ଦ୍ୱନ୍ଦ୍ୱ ରହିବନି। ଭକ୍ତଙ୍କୁ ସୁବିଧାରେ ଏବଂ ସୁଲଭ ଦରରେ ମହାପ୍ରସାଦ ଯୋଗାଇବାକୁ ଖୁବ୍ଶୀଘ୍ର ଆନନ୍ଦ ବଜାରରେ ଏଭଳି ସଂସ୍କାର ଆଣିବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ସୁଆର ମହାସୁଆର ନିଯୋଗ ସହ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନିଷ୍ପତ୍ତି ମୁତାବକ ଏଣିକି ମହାପ୍ରସାଦ ନିକଟରେ ଖଜା ଓ ଅନ୍ୟ ଶୁଖିଲା ଭୋଗ ବିକ୍ରି ନ ହୋଇ ଏଥିପାଇଁ ପୃଥକ ସ୍ଥାନ ସ୍ଥିରୀକୃତ ହେବା ସହ ମହାପ୍ରସାଦ ସେବନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ସ୍ଥାନ ରହିବ। ଆନନ୍ଦ ବଜାରରେ କେବଳ ସୁପକାର ହିଁ ଅବଢ଼ା ବିକ୍ରି କରିବେ ଏବଂ ଅବଢ଼ା ଦୋକାନ ସହାୟକଙ୍କ ପାଇଁ ଡ୍ରେସ୍ କୋଡ୍ ସହ ପରିଚୟ ପତ୍ରର ବି ବ୍ୟବସ୍ଥା କରାଯିବ। ଆନନ୍ଦ ବଜାରରେ କୌଣସି ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ସେହିପରି ମହାପ୍ରସାଦଠୁ ନେଇ ଶୁଖିଲା ଭୋଗ ଯାଏଁ ଓମଫେଡ୍ ଛଡ଼ା ଅନ୍ୟ ଘିଅ ଯେମିତି ବ୍ୟବହାର ନ ହୁଏ ତାହା ସୁନିଶ୍ଚିତ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଶୃଙ୍ଖଳିତ ଭାବେ ମହାପ୍ରସାଦ ସେବନର ସୁଯୋଗ ଦେବା ସହ ଆନନ୍ଦ ବଜାର ପରିବେଶକୁ ଆହୁରି ଆନନ୍ଦମୟ କରିବାକୁ ପ୍ରଶାସନର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଭକ୍ତ। ଆନନ୍ଦ ବଜାରରେ ଶୃଙ୍ଖଳିତ ପରିବେଶ ଫେରାଇ ଆଣିବାକୁ ଦୀର୍ଘ ବର୍ଷର ଦାବି ଭିତରେ ଏହା କେବେ ବାସ୍ତବତାର ରୂପ ନେଉଛି ଏବଂ ଦର ତାଲିକା ଲାଗୁଛି, ଏବେ ତା ଉପରେ ସାରା ଜଗନ୍ନାଥ ପ୍ରେମୀଙ୍କ ନଜର। Bureau report, News Alert 24x7।